ଗୋଟେ ପଥର ପାଇଛୁ ଷେଣ୍ଢପୁର ବୈତରଣୀ ଘାଟ କତିରୁ। ସେ ପଥର ଦେଖ, ଏଟା ପଥର, ସେ ପାଣିରେ ପକେଇଲା ବେଳକୁ ଭାସୁଛି।
ପାଣି ଭାଇ ଏତିକି ହବ।
ପାଣି ହେଲାଣି ଆଣ୍ଠିଏ ଆସି। ଏଇଟା କଥା ବୁଡ଼େଇ ଦେଲୁ ଆମକୁ, ସେ ଭାସୁଛି ପୁଣି।
ଭାସୁଛି।
ବୈତରଣୀ ଘାଟ ଷେଣ୍ଢପୁର ଘାଟରୁ ଆମର ଗୋଟେ ପଥର ଭାସିକି ଆସିଛି। ସେ ପଥର ଦେଖନ୍ତୁ, ଲୋକମାନେ ପୂଜା କରିସାରିଲେଣି। ସେ ପଥର ପାଣିରେ ପଡ଼ିଲା ବେଳକୁ କାଳେ ଭାସୁଛି। ଦେଖିବା। ଗୁଡୁ, ଟିକେ ପକେଇଲ ପାଣିରେ।
2.5ରୁ 3 କିଲୋ ହବ।
ହଁ, ଏତେ ଓଜନ ହବ? ଓଜନ କେତେ ଅଛି?
3.5 କିଲୋ କହୁଛନ୍ତି, କାଠିଆ କହୁଛି 3.5 କିଲୋ। ଏଇ ବସ୍।
ହଁ, ଏ ତ ବୁଡ଼ି ଯାଉଛି।
ନା, କାହିଁ ବୁଡ଼ିଲା କାହିଁ?
ନା, ଭାସୁଛି, ଭାସୁଛି। ଠିକ ଠିକ। ତମ ସବୁ ଦେଖାଉ, ସବୁ ଭାସୁଛି ବୋଲି ନାଇଁ କି?
ବୁଡ଼ିବ ସଲ ଭାସିବ।
ଯିବ ଖାଲୁ।
ମୁଣ୍ଡ ମାରି ନେଇଆ।
ମୁଣ୍ଡରେ ମାରିକି।
ହନୁମାନଙ୍କ ଅଂଶ ବିଶେଷ ଆମେ ପାଇଗଲେ ଆଉ ନା କ'ଣ?
ପାଣି ବଢିଲେ।
ଲୋକ ଦର୍ଶନ କରି ପଇସା ବି ପକେଇଲେଣି। ପ୍ରଭୁ ଜୟ ଶ୍ରୀରାମ।